ଅବିଚଳ ସ୍ଥିତି ଥିବ, ଯେଉଁଠି ଅଚଳା ଭକ୍ତି ରହିବ ସେଠି ଦୃଢ଼ତା ରହିବ। ମୋ ପ୍ରଭୁ ଅଛନ୍ତି, ମୁଁ ଅଛି, ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ଏ ଦୃଢ଼ତା ବାଉଁଶ କାଠି ଯେମିତି ଭାଙ୍ଗିଯିବ କିନ୍ତୁ ନଇବ ନାହିଁ। ଏ କାଠିର ଯେଉଁ ବ୍ୟାପ୍ତି, ଏ କାଠିର ଯେଉଁ ଦୃଢ଼ତା ଆମକୁ କହିଦିଏ ଯେ ହୃଦୟରେ ଭକ୍ତିର ଦୃଢ଼ତା, ଅବିଚଳତା ଏବଂ ନିଶ୍ଚଳତାକୁ ସ୍ଥାପିତ କର। କହିଲେ ବଂଶ କାଠି ଦୃଢ଼ କଣ ଯେ ଦୁବ ବିମାନତା ପୁଷ୍ପ ମୃଦୁଳତା, ଦୁବ ବିମାନତା ପୁଷ୍ପ ମୃଦୁଳତା ତୁଳସୀ ଭାବ ଯେ। କହିଲେ ଦୁବ ଭଳି ବିମାନତା, ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା। ତୃଣ ଭଳି ବିମାନତା ଅର୍ଥାତ୍ ଅଭିମାନ, ନିରଭିମାନତା, ଯେଉଁଠି ଅଭିମାନ ଶୂନ୍ୟତା ଥିବ ମହାପ୍ରଭୁ ସେଇ ହୃଦୟରେ ବିରାଜମାନ କରିବେ। ଇଏ ଟାହିଆ ନୁହେଁ ଯେ ଭକ୍ତମାନଙ୍କୁ କହୁଛନ୍ତି ତା ହିଆକୁ ଦେଖ, ତା ହୃଦୟକୁ ଦେଖ, ସେ ତା ହିଆ ଭିତରେ କ'ଣ ଥିବ ନା ଦୁବ ବିମାନତା, ଦୁବ ଭଳି ବିମାନତା ଥିବ, ନିରଭିମାନତା ଥିବ, ନିରହଙ୍କାରତା ଥିବ। ବୋଲେ ପୁଷ୍ପ ମୃଦୁଳତା, ଯେତେ ଫୁଲ, ଫୁଲ ଭଳି ମୃଦୁଳ ଭାବ ଥିବ, କାହା ପ୍ରତି କର୍କଶତା ନଥିବ, କାହା ପ୍ରତି କଠୋର ଭାବ ନଥିବ। ଆତ୍ମନଃ ପ୍ରତିକୂଳାନି ପରେଷାନ୍ନ ସମାଚରେ, ନିଜ ପ୍ରତି ଯେଉଁଟା ପ୍ରତିକୂଳ ଆଉ କାହା ପ୍ରତି ପ୍ରୟୋଗ ନ କରିବାର ଭାବ ହେଉଛି ପୁଷ୍ପର ଭାବ। ସେ ପୁଷ୍ପର ଭାବ ମୃଦୁଳତା ତା ପାଖରେ ଥିବ। କହିଲେ ଆଉ କ'ଣ ସେ ହିଆରେ ଥିବ ନା ତୁଳସୀ ଭାବ ଯେ ସେ ହୃଦୟଟା ତୁଳସୀଙ୍କର ଏକାଗ୍ର ଭାବର ଶରଣ ହେଇଥିବ। ଶରଣ ବୋଲେ ଗୃହ। କହିଲେ ତୁଳସୀଙ୍କର ଭାବ କ'ଣ ନା ଗୃହେ ବା ଶ୍ମଶାନେ ଥବା, ଶ୍ମଶାନରେ ଥାଆନ୍ତୁ ବା ଗୃହରେ ଥାଆନ୍ତୁ, ତୁଳସୀ କାଞ୍ଚତି ନିତ୍ୟମ ହରିସଙ୍ଗନ୍ତୁ କେବଳମ। ମୋ ମହାପ୍ରଭୁଙ୍କ ସଙ୍ଗ ବ୍ୟତୀତ ମୋତେ ଆଉ କିଛି ନ ମିଳୁ। ଯେଉଁ ତୁଳସୀଙ୍କର ଏଇ ଏକାଗ୍ର ଭାବ ଥାଏ, ସେଇ ତୁଳସୀଙ୍କର ଭାବର ପ୍ରବଣତା ଯେଉଁ ହୃଦୟରେ ଶରଣ ନେଇଛି ସେଇ ହୃଦୟ ହେଉଛି ଏ ଟାହିଆ ଭଳି ଶୁଭ୍ର ହୃଦୟ। ତା ହିଆ ଟାହିଆ ଭଳି ଶୁଭ୍ରତାର ଆଧାର, ଆଉ ସେଇ ଶୁଭ୍ର ହୃଦୟରେ ମହାପ୍ରଭୁ ବିରାଜମାନ କରନ୍ତି। ତେଣୁ ଇଏ ଟାହିଆ ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କ ମସ୍ତକରେ ଅଛି, ଆମ ସମସ୍ତଙ୍କୁ ହିଆ ସଜାଡ଼ିବାକୁ ପଡ଼ିବ। ଏବଂ ସେ ହିଆ କେମିତି ସଜାଡ଼ା ହେବ ନା ଯେତେବେଳେ କର୍ଣ୍ଣରେ ମହାପ୍ରଭୁଙ୍କର ଏ ଦିବ୍ୟ ନାଦ ପ୍ରବେଶ କରିବ, କର୍ଣ୍ଣେ କର୍ଣ୍ଣ କ୍ରୋଡ଼ କଦମ୍ବିନୀ ଘଟୟତେ କର୍ଣ୍ଣାର ବୁଧେଭ୍ୟ ସ୍ପୃହାಂ, କହିଲେ ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ତୁଣ୍ଡାବଳୀ ଲବଧये କର୍ଣ୍ଣ କ୍ରୋଡ଼ କଦମ୍ବିନୀ ଘଟୟତେ କର୍ଣ୍ଣାର ବୁଧେଭ୍ୟ ସ୍ପୃହାಂ ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତିଂ ନୋ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଆପଣଙ୍କର ଏ ନାଦ ମୋ କର୍ଣ୍ଣ ବିବର ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରବେଶ କରୁ ପ୍ରଭୁ। ମୋ ଜିହ୍ୱା ପ୍ରତି ମୁହୂର୍ତ୍ତରେ ହରେ କୃଷ୍ଣ ହରେ କୃଷ୍ଣ ଜୟ ଶ୍ରୀ ଜଗନ୍ନାଥ ନାମକୁ ଉଚ୍ଚାରଣ କରୁଥାଉ। ଆଉ ମୋର ଏ ଚକ୍ଷୁ ଆପଣଙ୍କର ସେଇ କୋଟି କନ୍ଦର୍ପ ନିନ୍ଦି କାନ୍ତିକୁ ନିରବଚ୍ଛିନ୍ନ ଭାବରେ ନିର୍ନିମେଷ ଦୃଷ୍ଟିରେ ଅବଲୋକନ କରୁଥାଉ, ନିରେଖୁଥାଉ। ନିରେଖିବା ଆଉ ଦେଖିବା ଭିତରେ ଫରକ ଅଛି। ହେଲେ କ'ଣ କରିବାକୁ ହବ ନା ଅବଲୋକନ କରିବାକୁ ପଡ଼ିବ, ନିରେଖିବାକୁ ପଡ଼ିବ। କାହିଁକିନା ଆମେ ସମସ୍ତେ ହେଉଛେ ନିରକ୍ଷ। ନାସ୍ତି ରକ୍ଷାଜସ୍ୟ ନିର୍ଗତା ରକ୍ଷାଜସ୍ୟ ଯସ୍ମାତ୍, ଯାହାଠାରୁ ରକ୍ଷା ଦୂରେଇ ଯାଇଛି ସେ ହେଉଛି ଅରକ୍ଷ ବା ନିରକ୍ଷ। ତେଣୁ ନିରକ୍ଷର କାମ କ'ଣ? ନିଜ ପ୍ରଭୁଙ୍କୁ ନିରେଖିବା, ଅର୍ଥାତ୍ ନିରୀକ୍ଷଣ କରିବା। ଜଣେ ନିରକ୍ଷ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଆଜି ମହାପ୍ରଭୁ ଏଡ଼େ ସୁନ୍ଦର ବେଶରେ ପ୍ରତିଭାତ ହେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି? କହିଲେ ଯଦି ଚାହିଁବାକୁ ଅଛି ମୋତେ ହିଁ ନିରୀକ୍ଷଣ କର, ଯଦି ଶୁଣିବାକୁ ଅଛି ମୋରି କଥାମୃତକୁ ଶୁଣ। ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଳମସାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୃଣନ୍ତି ତେ ଭୂରିଦା ଜନା। ମହାପ୍ରଭୁ କହୁଛନ୍ତି ମୋରି କଥାମୃତକୁ ଦେଖନ୍ତୁ, ସୋଲର କଦମ୍ବ ପୁଷ୍ପକୁ ଜଣେ ସେବକମାନେ କେମିତି ସଂଗ୍ରହ କରୁଛନ୍ତି। ଆରେ ଭାଇ, କେବଳ କଦମ୍ବ ପୁଷ୍ପ ସଂଗ୍ରହ ନୁହେଁ, ସଂଗ୍ରହର ବସ୍ତୁ ନୁହେଁ, ବରଂ କଦମ୍ବ ଭଳି ନିଜ ପାଖରେ ଯଦି ଭକ୍ତିର ରୋମାଞ୍ଚ ନ ଆଣିପାରିବେ, ତାହେଲେ ଏ ଟାହିଆ ଦର୍ଶନ କରିବା ବ୍ୟର୍ଥ ହେଇଯିବ। ସେଥିପାଇଁ ବାରମ୍ବାର ଆମକୁ କୁହାଯାଉଛି ଯେ ନିଜ ହିଆକୁ ସଜାଡ଼ ଯେତେବେଳେ ତୁମେ ଏ ବୃଷାଳ ହିଆଙ୍କୁ ଦର୍ଶନ କରୁଛ। ଏ ବୃଷାଳ ହିଆ, ହିଆ ବୃଷାଳ ବୋଲି ଯାହାକୁ ଆମେ କହୁଛେ, ଯେତେବେଳେ ତାଙ୍କୁ ଆମେ ଦର୍ଶନ କରୁଛେ ବିଶାଳ ଉଦାର ହୃଦୟକୁ, ସେତେବେଳେ ଆମର କ'ଣ କାମ ହେବା ଦରକାର? କେମିତି ଆମେ ଏ କଦମ୍ବ ଭଳି ଆମ ଭିତରେ ଭକ୍ତି ଭାବକୁ ସଞ୍ଚାରିତ କରିବା, ଏ ତୁଳସୀ ଭଳି ଏକାଗ୍ର ଭକ୍ତିରେ ନିଜକୁ ସମର୍ପିତ କରିବା, ଏ ପୁଷ୍ପ ଭଳି ମୃଦୁଳତାକୁ ସ୍ୱୀକାର କରିବା, ଏ ବଂଶ କାଠି ଭଳି ନିଜର ଦୃଢ଼ତାକୁ ସ୍ୱୀକାର କରିବା, ଆତ୍ମବିଶ୍ୱାସକୁ ସ୍ୱୀକାର କରିବା। ଯେମିତି ବଂଶ କାଠି ଦୃଢ଼ତାର ପ୍ରତୀକ, ଆମ ଭିତରେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମିତି ଦୃଢ଼ ହେଇକି ରହୁ। ଆପଣ ଲକ୍ଷ୍ୟ କରୁଛନ୍ତି, ମହାପ୍ରଭୁ ଚାରମାଳ ଉପରକୁ ଆରୋହଣ କରିସାରିଲେଣି। ଏବେ ପ୍ରଭୁ ଆଉ ଟିକିଏ ଆଗକୁ ଗତି କରି ଯେତେବେଳେ ଚକାସୀନ ହେବେ, ରଥ ଗର୍ଭକୁ ପରିପୂର୍ଣ୍ଣ କରି ଦକ୍ଷିଣ ଦିଗକୁ ଯେତେବେଳେ ମୁହଁ ବୁଲେଇ ଦେବେ, ଦର୍ଶନ ପାଇବେ ମହାପ୍ରଭୁ। ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ସମୁଦାୟ ଅପେକ୍ଷା ରଖିଛନ୍ତି। ହେ କଳା ଶ୍ରୀମୁଖ, ଆପଣ ଦକ୍ଷିଣାଭିମୁଖ ଯାତ୍ରାରେ ଯେତେବେଳେ ପ୍ରଥମ ଦର୍ଶନ ଦେବେ, ଆମେ କୃତାର୍ଥୀକୃତ ହେବୁ। ସେଥିପାଇଁ ସମସ୍ତଙ୍କ ଭିତରେ ଏ ଉତ୍ସାହ। ଆପଣ ଦେଖୁଥିଲେ ନା, ଟାହିଆ ବି ଶୁଭ୍ର, ଛତ୍ର ବି ଶୁଭ୍ର। ମହାପ୍ରଭୁ ହସ ଆଉ ଯଶ ଯେଉଁ କଥାକୁ ଆମେ ଆଲୋଚନା କରୁଥିଲେ, ଜୀବନରେ ଏ ଦୁଇଟାର ଯଦି ପ୍ରାପ୍ତି ହେଇଗଲା, ଜୀବନ କୃତାର୍ଥୀକୃତ ହେଲା। ହସ ଜୀବନକୁ ପୁଲକିତ କରୁ, ଆନନ୍ଦମୟ କରୁ। ଆନନ୍ଦର ରସଘନ ବିଗ୍ରହଙ୍କୁ ଟିକେ ଚାହିଁବା। ଆପଣ ଲକ୍ଷ୍ୟ କରୁଛନ୍ତି ଟାହିଆ ଏବଂ ଟାହିଆ ଯେଉଁଠି ବନ୍ଧା ହେଇଥିଲେ, ରୁନ୍ଧା ହେଇଥିଲେ, ଯେଉଁଠି ସଂଯୁକ୍ତ ହେଇଥିଲେ, ସେ ଦଣ୍ଡଟି ହେଉଛି ମହାପ୍ରଭୁଙ୍କର ସେନାପଟା। ଏ ସେନାପଟା କ'ଣ କହୁଛନ୍ତି? ଇଏ ହେଉଛନ୍ତି ସନ୍ନାହ ପଟ୍ଟ। ପ୍ରଭୁଙ୍କର ଶରୀରକୁ ସାଞ୍ଜୁ ଭଳି, ବର୍ମ ଭଳି ସୁରକ୍ଷା ଦେବା ପାଇଁ, ଶ୍ରୀଅଙ୍ଗର ସୁରକ୍ଷା ବିଧାନ ପାଇଁ ବଉଳ କାଠରେ ନିର୍ମିତ ଏ ସେନାପଟା ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ଆଜି ବାହୁଡ଼ା ପହଣ୍ଡିରେ ବିଜେ କରିଛନ୍ତି। ନନ୍ଦିଘୋଷ ରଥ ଗର୍ଭକୁ ପରିପୂର୍ଣ୍ଣ କରିବେ ସେ କଳା ଠାକୁର। ଆପଣ ଲକ୍ଷ୍ୟ କରନ୍ତୁ, କେଡ଼େ ସୁନ୍ଦର ଭାବରେ ଭକ୍ତ ଦ୍ୱାରା ବନ୍ଧା ହେଇଥିବା ମହାପ୍ରଭୁ। କହିଲେ, ଆପଣ କେମିତିଆ ପ୍ରଭୁ ନା, ଆପଣଙ୍କୁ ଯିଏ ଦେଖିବ ନଅଟା କୃପାକୁ ଅନୁଭବ କରିବ। ଆପଣଙ୍କର ଦୃଷ୍ଟି ହେଉଛି କୃପା, ଆପଣଙ୍କର ଭୁଜ ହେଉଛି କୃପା, ଆପଣଙ୍କର ହସ ହେଉଛି କୃପା, ଆପଣଙ୍କର ପଦପାତ ହେଉଛି କୃପା, ଆପଣଙ୍କ ଅଙ୍ଗବାସ ହେଉଛି କୃପା, ଆପଣଙ୍କ ଦାରୁ ଦେହର ତେଜ ହେଉଛି କୃପା, ଆପଣଙ୍କର ରଥ ଶବ୍ଦ ହେଉଛି କୃପା, ଆପଣଙ୍କ ରଥ ଧୂଳି ହେଉଛି କୃପା, ଆପଣଙ୍କ ରଥ ଛାୟା ହେଉଛି କୃପା। ନଅଟା କୃପାକୁ ବିତରଣ କରିବା ପାଇଁ ଆପଣ ଏ ଦିବ୍ୟ ଭବ୍ୟ ରମ୍ୟ ଯାତ୍ରା କରୁଛନ୍ତି। ତଦେବ ରମ୍ୟଂ ରୁଚିରଂ ନବଂ ନବଂ ତଦେବ ସସ୍ୱନ୍ ମନସୋ ମହୋତ୍ସବଂ ତଦେବ ରମ୍ୟଂ ମନସୋ ମହୋତ୍ସବଂ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳା। ତଦେବ ରମ୍ୟଂ ରୁଚିରଂ ନବଂ ନବଂ, ଯେତେ ଦେଖୁଥିଲେ ବି ନୂଆ ନୂଆ ପ୍ରତିଭାତ ହୁଅନ୍ତି। ଇଏ ହେଉଛନ୍ତି ସେଇ ପ୍ରଭୁ ନିତ୍ୟ ନୂତନ, ଯିଏ ନବ୍ୟ ନବାୟମାନ, ଯାହାଙ୍କର ନିତ୍ୟ ନୂତନତା ନବ୍ୟ ନବ ନବୀନତାରେ କୌଣସି ଊଣା ଆସେ ନାହିଁ। ଯେତେ ଦେଖୁଥିଲେ ଆହୁରି ଦେଖିବା ପାଇଁ ଇଚ୍ଛା ହୁଏ, ଆଖି ପରିତୃପ୍ତ ହୁଏ ନାହିଁ। କାନ ଯେତେ ତାଙ୍କ ଚରିତ୍ର ଶୁଣିଲେ ବି ପରିତୃପ୍ତ ହୁଏ ନାହିଁ। ଆଉ ଏ ତୁଣ୍ଡ ଯେତେ ତାଙ୍କ ନାମ ଉଚ୍ଚାରଣ କଲେ ବି କେବେ ହେଲେ ତୃପ୍ତ ହୁଏ ନାହିଁ। ଆହୁରି ଏ ଜିହ୍ୱା ରସ ଆସ୍ୱାଦନ କରୁଛି। ଯଦି ନ ହେଉଥାନ୍ତା ଏତେ ବଡ଼ ଜନସମାଗମ, ଆପଣ ଦେଖନ୍ତୁ, ଥାଳି ମାରିଦେଲେ ଥାଳି ଚାଲିଗଲା ଭଳି କେତେ ବିଶାଳ ଜନସମୁଦ୍ର। ମହାପ୍ରଭୁଙ୍କର ଏ ଦିବ୍ୟ ବାହୁଡ଼ା ନୀତିକୁ ଦର୍ଶନ କରି, ରଥ ଆକର୍ଷଣ କରି ପ୍ରଭୁଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଯେଉଁ ବ୍ୟାକୁଳତା ଜୀବ ହୃଦୟରେ, ହେ ପ୍ରଭୁ, ଆପଣ ହେଉଛନ୍ତି କରୁଣା ବରୁଣାଳୟ, ଟିକିଏ ଚାହିଁଦେବେ, ଆପଣଙ୍କ ସେ ଦିବ୍ୟ ଚକା ଆଖି ଆମେ ଦର୍ଶନ କରିବୁ, ଆପଣଙ୍କର ସେ କଳା ଶ୍ରୀମୁଖ ଆମେ ଟିକେ ଦର୍ଶନ କରିବୁ। ସମସ୍ତଙ୍କ ଭିତରେ ବ୍ୟଗ୍ରତା ଅଛି। ଆଜି ପ୍ରଭୁ ସେଇ ସପ୍ତାହ କାଳ ମଣ୍ଡପ ଯାତ୍ରାକୁ ସାରି ବର୍ତ୍ତମାନ ବାହୁଡ଼ାରେ ଫେରିବା ପାଇଁ ଉଦ୍ୟତ। ଏପଟେ ସବୁ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦ ସମସ୍ତେ ଅପେକ୍ଷା ରଖିଛନ୍ତି, କେତେବେଳେ ମହାପ୍ରଭୁ ରଥାସୀନ ହେଇ ଆମ ଆଡ଼କୁ ଟିକେ କଟାକ୍ଷପାତ କରିବେ, ଅପାଙ୍ଗପାତ କରିବେ। ଆପଣଙ୍କର ସେଇ କଟାକ୍ଷ ଲୀଳାପାତେନ ତ୍ରାୟସ୍ୱ ପରମେଶ୍ୱର, ହେ ପରମେଶ୍ୱର, ଆପଣ କଟାକ୍ଷ ଲୀଳାପାତରେ ଆମକୁ ଉଦ୍ଧାର କରିବେ, ଏ ଆକାଂକ୍ଷା ରଖିଛନ୍ତି। ଦେଖନ୍ତୁ, ବନ୍ଧା ହେଇଛନ୍ତି ପ୍ରଭୁ। ଇଏ ହେଉଛନ୍ତି ସେଇ ଚଉର।
ଯିଏ କେବଳ ଚିତ୍ତ ଚୋର ବା ଚେଳ ଚୋର ନୁହନ୍ତି, ମହାପ୍ରଭୁ ଏଭଳି ଦିବ୍ୟ ଚୋର ଯାହାଙ୍କର କଥାକୁ ଶୁଣିଲେ ଆପଣ ଆଚମ୍ବିତ ହେବେ। ମହାପ୍ରଭୁ କିଭଳି ଚୋରି କରନ୍ତି, ସମସ୍ତଙ୍କର ହୃଦୟ ଚୋରି କରନ୍ତି କେବଳ ନୁହେଁ, ଅପହରତି ମନୋମେ ଗୋପ୍ୟୟಂ କୃଷ୍ଣ ଚୌର ପ୍ରଣତ ଦୁରିତ ଚୌର ପୂତନା ପ୍ରାଣ ଚୌର ବଳୟ ବସନ ଚୌରୋ ବାଳ ଗୋପାଙ୍ଗନାନମ ନୟନ ହୃଦୟ ଚୌର ପଶ୍ୟତାଂ ସଜ୍ଜନାନମ। ଛଅଟା ଚୋରି କରନ୍ତି ମହାପ୍ରଭୁ। ଏକରେ ଦୁରିତ ପାପ ଚୋରି କରନ୍ତି, ଅନେକ ଜନ୍ମାର୍ଜିତ ପାପ ସଞ୍ଚୟ ହରତି, ଅଶେଷଂ ପାପ ସଞ୍ଚୟମ ମହାପ୍ରଭୁ ହରତି, ଅର୍ଥାତ୍ ମହାପ୍ରଭୁ ହରଣ କରିକି ନିଅନ୍ତି, ତେଣୁ ପାପକୁ ଚୋରି କରି ନିଅନ୍ତି। ପ୍ରାଣ ଚୌର, ପୂତନା ପ୍ରାଣ ଚୌର, ଯେତେ ଖଳ ଯେତେ ଆସୁରୀ ଶକ୍ତି ରହିଛନ୍ତି ତାଙ୍କ ପ୍ରାଣକୁ ଚୋରି କରିବାରେ ଧୁରନ୍ଧର ମହାପ୍ରଭୁ। ସେଇଥିପାଇଁ କୁହାଯାଏ ପୂତନା ପ୍ରାଣ ପାଇ, ପୂତନା ପ୍ରାଣ ଚୌର। ପୂତନା ଭଳି ଅନେକ ଖଳମାନଙ୍କର ପ୍ରାଣ ଚୌର ଭାବରେ ମହାପ୍ରଭୁ ପ୍ରସିଦ୍ଧ। ବୋଲେ ଗୋଟିଏ ପାପର ଚୌର ଚୋରି, ଗୋଟିଏ ପ୍ରାଣର ଚୋରି, ତୃତୀୟରେ ବଳୟ ବସନ ଚୌର ବାଳ ଗୋପାଙ୍ଗନାନମ, ଗୋପାଙ୍ଗନାମାନଙ୍କର ବଳୟ ଆଉ ବସନ ଦୁଇଟା ଯାକ ଚୋରି କରୁଥିଲେ। ବଳୟ ହେଉଛି ବାହୁରେ ଲାଗିଲା ଅଳଙ୍କାର, ବସନ ହେଉଛି ପିନ୍ଧା ବସ୍ତ୍ର। ମହାପ୍ରଭୁ ଦୁଇଟା କଥାକୁ ବିଚାରକୁ ନେଲେ। କହିଲେ ବାହୁରେ ତମେ ବଳୟ ପିନ୍ଧିବା ପାଇଁ ନୁହେଁ, କହିଲେ ଦାନେନ ପାଣିର୍ନତୁ ଚନ୍ଦନେ, ଦାନେନ ପାଣି, ଇଏ ପାଣିଟା ନତୁ ବଳୟନ, ବଳୟ ଦ୍ୱାରା ପାଣି ଶୋଭା ପାଏ ନାହିଁ, କିନ୍ତୁ ଦାନ ଦ୍ୱାରା ଶୋଭା ପାଏ। ଯଦି ତୁମେ ବଳୟ ପରିହାର ନ କରିବ ତାହେଲେ ଦାନ କରିପାରିବ ନାହିଁ। ବଳୟ ଉପରେ ଦୃଷ୍ଟି ନ ଦେଇ ଦାନ ଉପରେ ଦୃଷ୍ଟି ଦେବା ପାଇଁ ମହାପ୍ରଭୁ ଶିଖେଇବା ପାଇଁ ଗୋପାଙ୍ଗନାମାନଙ୍କର ବଳୟ ହରଣ କରିଥିଲେ। ଏବଂ ଲଜ୍ଜାକୁ ଦୂରୀଭୂତ ନ କଲେ ବିଭୁପ୍ରୀତି ଆସିବ ନାହିଁ। ଯେପର୍ଯ୍ୟନ୍ତ ଲଜ୍ଜା ପରିପୂର୍ଣ୍ଣ ମାତ୍ରାରେ ଥାଏ କୌଣସି ବ୍ୟକ୍ତି ବିଭୁପ୍ରୀତିରେ ଅନୁପ୍ରାଣିତ ହୋଇପାରିବ ନାହିଁ। ସେଇଥିପାଇଁ ବଳୟ ବସନ ଚୌରୁ ବାଳ ଗୋପାଙ୍ଗନାନମ ନୟନ ହୃଦୟ ଚୌର ପଶ୍ୟତାଂ ସଜ୍ଜନାନମ। ଆମେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷମାଣ ରହିଛେ, ଆମ ସମସ୍ତଙ୍କର ନୟନ ଆଉ ହୃଦୟ ଇଏ ଦୁଇଟା ଯାକକୁ ଚୋରି କରିବା ପାଇଁ ମହାପ୍ରଭୁ ଉଦ୍ୟତ। ଆଉ ଟିକିଏ କ୍ଷଣ ଅତିକ୍ରାନ୍ତ ହେବା ମାତ୍ରେ ପ୍ରଭୁ ବୁଲି ପଡ଼ିବେ ଯେତେବେଳେ ଚକା ଉପରେ, କ'ଣ ଦେୟା କରିବେ ନା ନୟନ ଆଉ ହୃଦୟ ଆମ ସମସ୍ତଙ୍କର ନୟନ ଚୋରି କରିବେ ଏବଂ ହୃଦୟ ଚୋରି କରିବେ। ଛଅଟା ଚୋରି ଯିଏ କରନ୍ତି, ଆମ ଦେଶରେ ଚୋରମାନଙ୍କର ଏମିତି ମୁକ୍ତ ଛାଡ଼ି ଦିଆଯାଏ? ଚୋରମାନଙ୍କୁ ଯେମିତି ବନ୍ଧନ ଦଣ୍ଡରେ ପକାଯାଏ, ଆଜି ମହାପ୍ରଭୁ ସେଇଭଳି ବନ୍ଧା ହେଉଛନ୍ତି, ପ୍ରମାଣିତ କରୁଛନ୍ତି ଅନୁଶାସନର କେହି ଉର୍ଦ୍ଧ୍ୱରେ ନୁହନ୍ତି। ସମସ୍ତଙ୍କ ପାଇଁ ଅନୁଶାସନ, ସମସ୍ତଙ୍କ ପାଇଁ ନିୟମ, ସମସ୍ତଙ୍କ ପାଇଁ ରୀତି ରହିଛି। ତେଣୁ ଯିଏ ମହାପ୍ରଭୁଙ୍କର ଏ ଲୀଳାକୁ ଅବଲୋକନ କରନ୍ତି, ଅନୁଶାସନକୁ ସମ୍ମାନ ଦେବା ଶିଖିବା ଦରକାର। ଆପଣ ଦେଖନ୍ତୁ ସେଇ ନୀଳାଦ୍ରିର ଇଏ ହେଉଛନ୍ତି ସାକ୍ଷାତ ବ୍ରଜେ ବସନ୍ତ ନବନୀତ ଚୌରମ ବ୍ରଜାଙ୍ଗନାନଂ ଦୁକୁଳାଦି ଚୌରମ ବ୍ରଜାଙ୍ଗନାନଂ ଚ ଦୁକୂଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଆଉ ଚୌରାଗ୍ରଗଣ୍ୟମ ପୁରୁଷ ନମାମି। ଏ ଚୌରାଗ୍ରଗଣ୍ୟ ପୁରୁଷ ବନ୍ଧା ହେଇ ଆଉ ଟିକିଏ ପରେ ରଥ ଗର୍ଭକୁ ପ୍ରବେଶ କରୁଛନ୍ତି। ଦୁଆର ଘଡ଼ା ନିକଟରେ ଅଟକି ରହିଛନ୍ତି ପ୍ରଭୁ। ପ୍ରବେଶ କରିବା ପାଇଁ ଇଚ୍ଛା ହେଉଛି, ଟିକିଏ ବୁଲି ପଡ଼ି ମୋ ଭକ୍ତମାନଙ୍କୁ ଶଙ୍ଖୋଳି ଦିଅନ୍ତି, ଚକ୍ଷୁର ଏ ଦିବ୍ୟ ତେଜରେ ସମସ୍ତଙ୍କୁ ଅଭିଷିକ୍ତ କରନ୍ତି, କରୁଣାର ବର୍ଷଣରେ ଓଦା କରିଦିଅନ୍ତି, ଶ୍ରଦ୍ଧା ର ବାଲିକୁ ମୁଁ ତ ପଦପାତରେ ସରସ କରିଛି, ଏବେ ପ୍ରତ୍ୟେକଙ୍କ ହୃଦୟରେ ଶ୍ରଦ୍ଧାକୁ ଆରୋପିତ କରିବି, ବିଶ୍ୱାସକୁ ଆରୋପିତ କରିବି ଏବଂ ଯେଉଁମାନେ ଅଜ୍ଞ, ଯେଉଁମାନେ ଅବିଶ୍ୱାସୀ, ତାଙ୍କ ଭିତରେ ଜ୍ଞାନ ଏବଂ ବିଶ୍ୱାସର ବୀଜକୁ ରୋପଣ କରିବି ନିଜ ଦୃଷ୍ଟିର ଶକ୍ତି ମାଧ୍ୟମରେ। ସମସ୍ତେ ଅପେକ୍ଷା ରଖିଛନ୍ତି। ପଡ଼ୁଛି ଆଲଟ ଚାମର। ମହାପ୍ରଭୁ ଯେତେବେଳେ ରଥଗର୍ଭକୁ ପରିପୂର୍ଣ୍ଣ କରିବା ପାଇଁ ଉଦ୍ୟତ ହେଉଛନ୍ତି, ଚକା।